କେତେବେଳେ ଗଣମାଧ୍ୟମ ପ୍ରତିନିଧି, କେତେବେଳେ ପୋଷ୍ଟାଲ ଅଧିକାରୀ ତ ଆଉ କେତେବେଳେ ଆୟକର ବିଭାଗ ଅତିରିକ୍ତ କମିଶନର, ଏମିତିକି ବିଭିନ୍ନ ବିଭାଗର ସରକାରୀ ଅଧିକାରୀ କହି ଠକୁଥିବା ଠକକୁ ଗିରଫ କରିଛି ପୋଲିସ। ଧନୁପାଲି ଥାନା ଧନୁପାଲି ଛକର ଲୋକନାଥ ମହାନ୍ତିଙ୍କୁ ଦାଦାବଟି ମାଗିବା ଅଭିଯୋଗରେ ପୋଲିସ ଗିରଫ କରିଛି ତାଙ୍କୁ। ଦୁଇ ଜଣଙ୍କ ଅଭିଯୋଗ କ୍ରମେ ପ୍ରାୟ 2 ଦିନ ହେବ ପୋଲିସ ତାଙ୍କ ପିଛା କରୁଥିବା ବେଳେ ବୁଧବାର ସନ୍ଧ୍ୟାରେ ସମ୍ବଲପୁର ବିଦ୍ୟୁତ ବିଭାଗର ଏସ୍ଡିଓ ଅଫିସ ନିକଟରୁ ପୋଲିସ ତାଙ୍କୁ କାବୁ କରିଥିଲା। ତାଙ୍କଠାରୁ ପୋଲିସ ମିଛ କହି ଲୋକଙ୍କୁ ଭୁଆଁ ବୁଲାଉଥିବା ବିଭିନ୍ନ ପରିଚୟ ପତ୍ରକୁ ମଧ୍ୟ ଜବତ କରିଛି। ଲୋକନାଥ ଯୁବବର୍ଗଙ୍କୁ ଚାକିରି କରାଇଦେବାକୁ କହି ଟଙ୍କା ନେଉଥିଲେ। ପ୍ରାୟ 10 ବର୍ଷ ହେବ ସେ ଲୋକଙ୍କୁ ଠକୁଥିଲେ। ଚଢ଼ାଉ ସମୟରେ ହୀରାକୁଦ ଏସ୍ଡିପିଓ ସତ୍ୟବ୍ରତ ଦାସ ଓ ଟିମ୍ ସାମିଲ ଥିଲେ। ଏସ୍ଡିପିଓ ଦାସ କହିଛନ୍ତି ଯେ ଲୋକନାଥ 2 ଦିନ ହେବ ହୀରାକୁଦ ଓ ବୁର୍ଲା ଥାନା ଅଞ୍ଚଳର ଦୁଇ ଜଣ ଠିକାଦାରଙ୍କଠାରୁ ଟଙ୍କା ଦାବି କରିଥିଲେ। ସେମାନେ ଅଭିଯୋଗ କରିବା ପରେ ପୋଲିସ ଟିମ୍ ଗଠନ କରାଯାଇ ଗିରଫ କରାଯାଇଛି। ଗିରଫ ପରେ ଜଣାପଡ଼ିଛି ଯେ ଲୋକନାଥଙ୍କ ନାମରେ ପୂର୍ବରୁ 7ରୁ ଅଧିକ ମାମଲା ରହିଛି। ସେ ଜଣେ ପେସାଦାର ଅପରାଧୀ। ଲୋକଙ୍କ ବିଶ୍ୱାସ ଜିଣିବା ପାଇଁ ସାମାଜିକ ଗଣମାଧ୍ୟମ ଫେସବୁକ୍, ଇନଷ୍ଟାଗ୍ରାମରେ ମର୍ଜ କରି ବିଭିନ୍ନ ରାଜନେତା, ପ୍ରଶାସନିକ ଅଧିକାରୀଙ୍କ ସହ ଫଟୋ ଉଠାଇ ପୋଷ୍ଟ କରୁଥିଲେ ଠକ ଲୋକନାଥ। ଯୁବବର୍ଗଙ୍କୁ ଚାକିରି କରାଇଦେବାକୁ କହି ଟଙ୍କା ନେଉଥିଲେ। ଟଙ୍କା ନେବା ପରେ ପୁଣି ଅନ୍ୟ ଲୋକଙ୍କୁ ମୋହରା କରୁଥିଲେ। ତେବେ ଶେଷରେ ସେହି ଠକକୁ ଗିରଫ କରିଛି ପୋଲିସ।
ଗତକାଲି ବୁର୍ଲା ଓ ହୀରାକୁଦରେ ଦୁଇ ଜଣ ଅଭିଯୋଗକାରୀ ପୃଥକ ପୃଥକ ଆସିକି ଦୁଇଟା ମାମଲା ଦେଇଥିଲେ ଯେ ଜଣେ ଧନୁପାଲିର ଲୋକନାଥ ମହାନ୍ତି ବୋଲି ଜଣେ ଅଛନ୍ତି, ସିଏ ତାଙ୍କୁ ବାରମ୍ବାର ମନ୍ଥଲି ହିସାବରେ ଦାଦାବଟି ମାଗିବା, ବିଭିନ୍ନ ରାଜନେତା, ପବ୍ଲିକ ରିପ୍ରେଜେଣ୍ଟେଟିଭ୍, ଗଭର୍ଣ୍ଣମେଣ୍ଟ ଅଫିସିଆଲ ଏମାନଙ୍କର ସବୁ ଚିହ୍ନା ପରିଚୟ ଦେଇ ତାଙ୍କୁ ଧମକ ଚମକ ଦେବା କରି ଏମିତି ମନ୍ଥଲି ପଇସା ନେଉଥିଲେ ଓ କାଲି ବୁର୍ଲାରେ ଆସି ମଧ୍ୟ ତାଙ୍କ ସାଙ୍ଗରେ ମାରପିଟ କରିଥିଲେ। ଆଜି ହୀରାକୁଦରେ ମଧ୍ୟ ସମାନ ଘଟଣା ଆଉ ଜଣଙ୍କ ସାଙ୍ଗରେ କରିଥିଲେ। ତ ଏ ନେଇ ଦୁଇଟା ମାମଲା ରୁଜୁ ହେଇଛି। କାଲିଠୁ ପୋଲିସ ଆମେ ସ୍ୱତନ୍ତ୍ର ଟିମ୍ କରି ଲୋକନାଥ ମହାନ୍ତିକୁ ଆଜି ଠାବ କରିବାରେ ସକ୍ଷମ ହୋଇଥିଲୁ। ଆଜି ପଚରା ଉଚରା କରି ଯାହା ଦେଖୁଛୁ, ସିଏ ଆଗରୁ ମଧ୍ୟ ଏମିତି ତାଙ୍କ ନାଁରେ 7ଟି ମାମଲା ରହିଛି। ଆଉ ସେ ଅଭ୍ୟାସଗତ ଭାବରେ ଏମିତି ଗୋଟେ ଠକ ସ୍ୱଭାବର ବ୍ୟକ୍ତି। ସିଏ ବିଭିନ୍ନ ଲୋକଙ୍କର ପରିଚୟ ଦେଇ କାହାକୁ ଚାକିରି କରେଇଦେବି, ନହେଲେ ବଡ଼ ବଡ଼ ଅଫିସର କି ଅନ୍ୟ ଲୋକଙ୍କ ନାଁ କହି ବ୍ଲାକମେଲ୍ କରି ଲୋକଙ୍କଠୁ ଠକେଇକି ପଇସା ନିଅନ୍ତି। ଆଉ ଲୋକ ଏଥିପାଇଁ ସଜାଗ ହୁଅନ୍ତୁ। ଆଉ ଏଭଳି ଯଦି କିଛି ତାଙ୍କ ପାଖରେ ଅଭିଯୋଗ ରହିଛି ଯେ ଅଭିଯୁକ୍ତ ଏମିତି ଆଗରୁ ତାଙ୍କ ସହିତ କାମ କରିଛନ୍ତି, ତ ଆସିକି ଆମକୁ ଜଣାନ୍ତୁ, ନିଶ୍ଚିତ ଭାବରେ ଆମେ ସାହାଯ୍ୟ କରିବୁ।